ତମ ସମସ୍ତଙ୍କର ଜୀବନ ନର୍କମୟ ହେଇଗଲାଣି। ଏଣିକି ମୁଁ ଯାହା ବି କରିବାକୁ ଯାଉଛି, ସେଥିରେ ଆମ ସମସ୍ତଙ୍କର ମଙ୍ଗଳ ହେବ।
ଭାଇନା, ଭାଇନା କ'ଣ ପାଇଁ ମୋତେ ଡାକିଥିଲେ?
ଶୁଣ ମାୟାଧର, ଆଜି ପର୍ଯ୍ୟନ୍ତ ତୁ ତୋ ଭଉଣୀର ଡାହାଣ ହାତ ହେଇ ଏ ଘରର ବହୁତ କିଛି କ୍ଷତି କରିସାରିଲୁଣି। ସବୁ ଜାଣି ସବୁ ଶୁଣି ମଧ୍ୟ ମୁଁ ଚୁପ୍ ରହୁଥିଲି, କିନ୍ତୁ ଏବେ ତୁ ମୋ ପିଲାମାନଙ୍କର ବି କ୍ଷତି କରିବା ଆରମ୍ଭ କରିଦେଲୁଣି। ମୁଁ ଜାଣିନି ତୁ ଏସବୁ କାହିଁକି କରୁଛୁ। ହୁଏତ ଏତେ ବର୍ଷ ତୋ ଭଉଣୀର ଆଦେଶ ମାନି ଚଳିବା ପରେ ଏବେ ତୋ ହାତ ଖାଲି, ହୁଏତ ସେଇ ଫ୍ରଷ୍ଟ୍ରେସନରେ ତୁ ଏସବୁ କରୁଥାଇପାରୁ। ମୁଁ ତୋତେ ଗୋଟେ କଥା କହି ରଖୁଛି ମାୟାଧର, ତମମାନେ ଯେତେ ଚାହିଁଲେ ବି ଯାହା କଲେ ବି ମାହି ସମ୍ପତ୍ତିରୁ କାଣି ଚାଏ ବି ତମମାନେ କେହି ହାସଲ କରିପାରିବନି। ମୁଁ ତ ଭଗବାନଙ୍କୁ ଡାକୁଛି ତାକୁ ସେ ସଦ୍ବୁଦ୍ଧି ଦିଅନ୍ତୁ, ବହୁତ ଡେରି ହେଇଯିବା ଆଗରୁ ସୁଧୁରି ଯାଉଛି। ଶୁଣ ମାୟାଧର, ତୋ ପାଇଁ ମୁଁ ଗୋଟେ ରାସ୍ତା ବାହାର କରିଛି। ତୁ ଆଉ ମୋ ପିଲାମାନଙ୍କ ପଛରେ ନ ପଡ଼ି ତୋ ସ୍ତ୍ରୀକୁ ଧରି ଆମ ସମସ୍ତଙ୍କ ଜୀବନ ଦୂରେଇ ଯା। ମୁଁ ବର୍ଷକୁ ବର୍ଷ ତୋ ମନ ଚାହିଁଲା ଭଳି ତୋତେ ଟଙ୍କା ଧରେଇ ଦେବି। କହ, କେତେ ଟଙ୍କା ପାଇଲେ ତୁ ଖୁସି ହେବୁ? 4 କୋଟି, 5 କୋଟି, 6 କୋଟି? ଠିକ ଅଛି, ମୁଁ ତୋ ପାଇଁ ବର୍ଷକୁ 10 କୋଟି ଦେବି।